ଦର୍ଶକ ବନ୍ଧୁ, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତିରେ ମାର୍ଗଶିର ମାସର ଯଥେଷ୍ଟ ଗୁରୁତ୍ୱ ରହିଛି। ପ୍ରକୃତରେ ମାର୍ଗଶିର ମାସର ମହତ୍ତ୍ୱ କ'ଣ, ତାକୁ ନେଇ ଆମେ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ଅତିଥି ମଧ୍ୟ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ପୁରାଣରେ ବର୍ଣ୍ଣନା ରହିଛି ମାସ ମଧ୍ୟରେ ଶ୍ରେଷ୍ଠ ମାର୍ଗଶିର। ଆଜି ଆମ ରାଜ୍ୟର ପୁରପଲ୍ଲୀଠାରୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ ସବୁଠି ମାଣବସା ଗୁରୁବାର ପୂଜା ଅନୁଷ୍ଠିତ ହେଉଛି। ମାର୍ଗଶିର ମାସ ଗୁରୁବାରରେ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। ଘରେ ଘରେ ବିଧିବିଧାନ ଅନୁସାରେ ମାଣବସା ଗୁରୁବାର ପୂଜା କରିଥାନ୍ତି। ଏ ପୂଜାକୁ ନେଇ ଆମ ପୁରାଣରେ ମଧ୍ୟ ବହୁଳ ବର୍ଣ୍ଣନା ରହିଥିବା ଦେଖିବାକୁ ମିଳେ। ମାଣବସା ଗୁରୁବାରର ବିଶେଷତ୍ୱ ନେଇ ଆଲୋଚନା ପାଇଁ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସମାଜ ସଂସ୍କାରକ ବିଶ୍ୱପ୍ରେମୀ ବଳିଆ ବଳିଆ ବା, ଆପଣଙ୍କୁ ସ୍ୱାଗତ ପ୍ରଥମେ କଳିଙ୍ଗ ସୁପ୍ରଭାତକୁ। ମାର୍ଗଶିର ମାସକୁ ନେଇ ଆମ ଓଡ଼ିଆ ପରିବାର ଅଳ୍ପ ବହୁତ ଅନେକ କିଛି ଜାଣିଛନ୍ତି। ତାପରେ ବି ଆମେ ଜାଣିବୁ ଯେ ମାର୍ଗଶିର ମାସରେ ମାଣବସା କାହିଁକି ହେଇଥାଏ, ଏହାର କିଛି ପୌରାଣିକ ଦିଗ ରହିଛି କି?
ମାର୍ଗଶିର ମାସ ହେଉଛି, ପ୍ରଥମ କଥା ହେଉଛି ମାସମାନଙ୍କ ମଧ୍ୟରେ ମାର୍ଗଶିର। ଶ୍ରୀମଦ୍ ଭଗବତ ଗୀତା ଏଇ ମାସକୁ ଅନୁମୋଦିତ କରିଛି। ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମୁଁ ମାସମାନଙ୍କ ମଧ୍ୟରେ ମାର୍ଗଶିର। ଏବଂ ଜ୍ୟୋତିଷ ଗଣନା ଅନୁଯାୟୀ ଆମର ବିଭିନ୍ନ ଯେଉଁ 27ଟି ନକ୍ଷତ୍ର ଅଛନ୍ତି, ତା ଭିତରେ ମୃଗଶିରା ନାମକ ଏକ ନକ୍ଷତ୍ର ଅଛି। ସେ ମୃଗଶିରା ନକ୍ଷତ୍ରଙ୍କ ନାଁ ଅନୁଯାୟୀ ଇଏ ମାସର ନାମ ହେଉଛି ମାର୍ଗଶିର। ମାର୍ଗଶିର ମାସରେ ଏ ଯେଉଁ ଗୁରୁବାର ଯେଉଁ ଆମ ଲକ୍ଷ୍ମୀ ପୂଜା ହୁଏ, ତାର ବିଭିନ୍ନ କାରଣ ଅଛି, ସେ ଅଲଗା କଥା। କିନ୍ତୁ ଗୋଟିଏ ସାମାଜିକ କଥା ମୁଁ କହିବାକୁ ଚାହୁଁଛି। ଏଇ ମାସରେ ଚାଷୀ ତାର ଯେଉଁ ଧାନ ବୁଣିଥାଏ ଜମିରେ, କ୍ଷେତରେ, ଏଇ ମାସ ଠାରୁ ତାର ସେଇ ଆଶାର ଯେଉଁ ଶସ୍ୟ ସେ ଉତ୍ପାଦନ କରେ। ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ସଦାଚାରିଣୀ। ଲକ୍ଷ୍ମୀ ଶବ୍ଦର ଅର୍ଥ ହେଉଛି ସୌନ୍ଦର୍ଯ୍ୟ ବା ଶ୍ରୀ। ଏଇ ଶ୍ରୀ ଶବ୍ଦ ବା ଲକ୍ଷ୍ମୀ ଶବ୍ଦଟି ବେଦର ପୁରୁଷ ସୂକ୍ତରୁ ଆସିଅଛି। ଏବଂ ଏଇ ମାସର ଏଇ ପବିତ୍ର ଗୁରୁବାରକୁ ନେଇ ପଞ୍ଚସଖା ଯୁଗର ମତ୍ତ ବଳରାମ ଦାସ, ପଞ୍ଚସଖା ଯୁଗର ବଳରାମ ଦାସ ଗୋଟିଏ ଲକ୍ଷ୍ମୀ ପୁରାଣ ବୋଲି ଗୋଟିଏ ବହି ସେ ଲେଖିଲେ। ଗୁରୁବାର ଦିନ ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ହୁଏ ନା, ଏବେ ପୂଜୁଛନ୍ତି, କିନ୍ତୁ ତାର ପୁରୁଣା କଥା ହେଉଛି ଗଉଣୀ, ଟୋକେଇ, ଧାନ, ପାଇଲି, ଏଗୁଡ଼ାକ ଆଜିର ପିଲାମାନେ ତାକୁ କେତେକ ପିଲା ତାକୁ ବୁଝିପାରିବେନି ଗଉଣୀ କ'ଣ। ଗଉଣୀ, ଟୋକେଇ ତାକୁ ଗୋଟେ ସୁନ୍ଦର ମାନେ କପଡ଼ାରେ ଆଦୃତ କରନ୍ତି। 5ଟି ଗୁରୁବାର ପାଳନ କରନ୍ତି। ତାଙ୍କର ବିଭିନ୍ନ ପ୍ରକାର ପିଠା ହୁଏ। ସଧବାଣୀ ମା ମାନେ ବା ଆମର ଓଡ଼ିଆଣୀ ମା ମାନେ, ସଧବାଣୀ ନୁହେଁ, ଓଡ଼ିଆଣୀ ମା ମାନେ ହୁଳହୁଳି ପକାନ୍ତି, ଚନ୍ଦନର ଚିତା କରନ୍ତି, ବିଭିନ୍ନ ଭୋଗ କରନ୍ତି। ଅତି ଯତ୍ନରେ ସେ ଲକ୍ଷ୍ମୀ ବୋଲି ସୂଚେଇ ଦିଅନ୍ତି, ଗୋଟେ ମୂର୍ତ୍ତି କି ନୁହେଁ, ସେଇ ଧାନ, ଗଉଣୀ, ଟୋକେଇ ଏଇଆକୁ ସଜାଡ଼ି ସେ ସରଞ୍ଜାମକୁ ପୂଜା କରନ୍ତି। ଆଉ ଯେଉଁମାନେ 5 ପାଳି ନ କରନ୍ତି, ଗୋଟିଏ ପାଳି କରନ୍ତି। ଯେଉଁମାନେ ମାର୍ଗଶିର ମାସରେ ମାନେ କରିପାରନ୍ତି ନାହିଁ, ପୁଣି ମାଘ ମାସରେ କରନ୍ତି। ଏଇ ହେଉଛି କଥା।
ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ତେବେ ଦର୍ଶକ ବନ୍ଧୁ, ଆଜି ଆମର ସୌଭାଗ୍ୟ, ଆମେ ନିଶ୍ଚୟ କହିପାରିବା କି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ସମାଜ ସଂସ୍କାରକ ବିଶ୍ୱପ୍ରେମୀ ବାବା ବଳିଆ। ତ ଯଦି ଆପଣମାନେ ତାଙ୍କ ସହିତ କଥା ହେବା ପାଇଁ ଚାହୁଁଥାନ୍ତି, ଆପଣମାନଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ସିଧାସଳଖ ଆମକୁ ଫୋନ୍ କରିପାରିବେ ଏବଂ ବାବା ବଳିଆଙ୍କ ସହିତ ଆପଣ ସିଧାସଳଖ କଥା ହୋଇପାରିବେ। ତେବେ ଏହି କ୍ରମରେ ପ୍ରଥମ ଦର୍ଶକ ଭାବରେ ଆମ ସହିତ ଆଜି ଯୋଡ଼ିଛନ୍ତି ରାଜୀବ ଅଛନ୍ତି ଓଡ଼ଗାଁରୁ। ରାଜୀବ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ବାବା ବଳିଆଙ୍କୁ ପ୍ରଥମେ ଆନ୍ତରିକ ପ୍ରଣାମ। ଆମ ଓଡ଼ିଆ ଘରେ 12 ମାସରେ 13 ପର୍ବ ପାଳନ ହୁଏ, ସେଥିମଧ୍ୟରୁ ମାଣବସା ଗୁରୁବାର ହେଉଛି ଅନ୍ୟତମ। କାହିଁକି ନା ଏହି ଦିନରେ ଆମ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ଥାଏ। ସେଥିପାଇଁ ଆମ ଘରେ ବୋଉ ଝୋଟି ଓ ଚିତା ପକେଇ ମା ଲକ୍ଷ୍ମୀ ଆମନ୍ତ୍ରିତ କରିଥାନ୍ତି। ଆଉ ଗୋଟିଏ କଥା ହେଉଛି, ଏହି ଦିନରେ ଆମକୁ ନାନାଦି ପ୍ରକାର ପିଠା ଖାଇବାକୁ ସୁଯୋଗ ମିଳିଥାଏ। କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବାକୁ ଚାହେଁ, ଏଇ ପର୍ବ କେବଳ ଓଡ଼ିଶାର କୋଣ ଅନୁକୋଣରେ ପାଳନ ହଉଛି ନା ଓଡ଼ିଶା ବାହାରେ ମଧ୍ୟ ପାଳନ ହଉଛି?
ନା, ଓଡ଼ିଶାର ଇଏ ହେଉଛି ନିଜସ୍ୱ ସଂସ୍କୃତି, ନିଜସ୍ୱ ପର୍ବ। ଇଏ ପୂର୍ବରୁ ଯେତିକି ପାଳନ ହେଉନଥିଲା, ପଞ୍ଚସଖା ଯୁଗର ବଳରାମ ଦାସଙ୍କର ଲକ୍ଷ୍ମୀ ପୁରାଣ ଲେଖା ହେବା ପରେ ଇଏ ଆହୁରି ବ୍ୟାପକ ହେଇଛି। ଲକ୍ଷ୍ମୀକୁ ସମଗ୍ର ଭାରତବର୍ଷର ହିନ୍ଦୁମାନେ ପୂଜା କରନ୍ତି। କିନ୍ତୁ ଇଏ ଯେଉଁ ମାଣବସା ଗୁରୁବାର, ଇଏ ହେଉଛି ଓଡ଼ିଶାର ନିଜସ୍ୱ ସଂସ୍କୃତି, ନିଜସ୍ୱ ପରମ୍ପରା।
ବଳିଆ ବାବା, ବର୍ତ୍ତମାନ ସମୟରେ ଆଧୁନିକତା ପ୍ରବେଶ କରିଛି। ଏହାର ଭିତରେ ଯେଉଁ ନୀତି ନିୟମ ରହିଛି, ବିଧି ରହିଛି ପୂଜାର, ଗୋବର ଲିପା ପୋଛା ଗୋଟେ ପରମ୍ପରା ଅଛି, ରହିଆସିଛି। କିନ୍ତୁ ଆପଣ ଟାଉନ୍ ମାନଙ୍କରେ ଦେଖିବେ ଏ ଜିନିଷ ବହୁତ କମ୍ ଦେଖିବାକୁ ମିଳୁଛି। ଝୋଟି ଚିତାର ମଧ୍ୟ ପରମ୍ପରା ରହିଛି, କିନ୍ତୁ ଆଜିକାଲି ବିଭୁ ମୋ ସହିତ ଆପଣ ବି ଏକମତ ହେବେ, ଷ୍ଟିକର ମିଳିଗଲାଣି। ଏବେ ସମସ୍ତେ ଡିଜାଇନିଂ ଗୋଟେ ଷ୍ଟିକର ବି ଲଗେଇକିରି ଗୋଟେ ଏଇ ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ବିଭିନ୍ନ ପ୍ରକାର ଡିଜାଇନ କରାଯାଉଛି।
ଦେଖନ୍ତୁ, ପରିବର୍ତ୍ତନ ମଣିଷ କରୁଛି। ମଣିଷ ମାଧ୍ୟମରେ ସବୁ ସୃଷ୍ଟି ହେଇଥିଲା। ଯୁଗକୁ ନେଇ ଯଦି କିଛି ପରିବର୍ତ୍ତନ ହେଉଛି, ସେଥିରେ ଆମର କିଛି ମନା ନାହିଁ। କିନ୍ତୁ ସେଇ ଓଲ୍ଡ ଅଲୱେଜ୍ ଗୋଲ୍ଡ, ସେଇ ଯେଉଁ ପୁରୁଣା କଥା ତାର ସ୍ୱତନ୍ତ୍ର। ଯେଉଁ ଆମର କହିଲେ, ଆମର ମାନେ ଶ୍ରୋତା ବନ୍ଧୁ କହିଲେ, ଦର୍ଶକ ବନ୍ଧୁ କହିଲେ ଯେ ଏଇ ମାସରେ ପିଠାପଣା ହୁଏ। କାହିଁକି ପିଠାପଣା ହୁଏ? ଆଗରୁ ତ ଧାନ ନଥାଏ, ଅନେକଙ୍କ ଘରେ ଚାଉଳ ନଥାଏ, ପିଠା କେମିତି ହେବ?
ଯେହେତୁ ଅମଳ ହେଇକି ଘରକୁ ବି
ଯେହେତୁ ଅମଳ ହେଲା, ଆମେ ସେଇ ଅମଳ ଶସ୍ୟଟାକୁ ଲକ୍ଷ୍ମୀଙ୍କ ରୂପରେ ପୂଜା କରୁ। ଏଇଟା ଗୋଟେ ବାସ୍ତବ କଥା। ଲକ୍ଷ୍ମୀ ଗୋଟେ ମୂର୍ତ୍ତି ନୁହନ୍ତି। ଲକ୍ଷ୍ମୀ ଶବ୍ଦର ଅର୍ଥ ଶ୍ରୀ। ଏଇଟା ବେଦର ପୁରୁଷ ସୂକ୍ତର କଥା। ସିଏ ହେଉଛନ୍ତି, ଆମେ ମୂର୍ତ୍ତି ରୂପରେ ପୂଜା କଲେ ଯେ କ୍ଷତି ହେଇଯିବ ତା ମଧ୍ୟ ନୁହେଁ, କିନ୍ତୁ ସିଏ ହେଉଛନ୍ତି ବାସ୍ତବ ରୂପ ତାଙ୍କର ହେଉଛି ଶସ୍ୟ ଶ୍ୟାମଳା ସବୁଜିମା, ଏଇ ହେଉଛି ତାଙ୍କର ବାସ୍ତବ ରୂପ। ଆଧୁନିକତା ଯେତେ ପ୍ରବେଶ କଲେ ବି ପୁରୁଣା ଜିନିଷକୁ ଆମକୁ ମନେ ରଖିବାକୁ ପଡ଼ିବ, ତା ନହେଲେ ଆମର ଇତିହାସ ଭୁଲ ହେଇଯିବ।
ଆଜ୍ଞା, କିନ୍ତୁ ଲକ୍ଷ୍ମୀ ପୂଜା ବିଧି ବା ଏହାର ଇତିହାସ କ'ଣ କୁହେ? ପୌରାଣିକ କେଉଁ ସମୟରୁ ଏଇ ବିଧି, ଏଇ ବ୍ୟବସ୍ଥା ବା ଏଇ ପ୍ରଥା ଆରମ୍ଭ ହୋଇଛି?
ଏଇଟା 500 ବର୍ଷ ପୂର୍ବରୁ ଆରମ୍ଭ ହେଇଛି, ବଳରାମ ଦାସଙ୍କ ସମୟରୁ ଆରମ୍ଭ ହେଇଛି। ତା ପୂର୍ବରୁ ଯଦିଓ ଥିଲା, ତା ପୂର୍ବରୁ କେମିତି ଥିଲା? ଚଷା ଯେତେବେଳେ ଧାନ କାଟୁଥିଲା, ତାର ଧାନ ସରିଯାଉଥିଲା କଟା, ଗୋଟେ ଶେଷ ଜମିର ଗୋଟେ କଣରେ କିଛି ଧାନ ରଖିଦେଉଥିଲା, ତାକୁ ସେ ପୂଜା କରୁଥିଲା। ତା ଲକ୍ଷ୍ମୀ ପୂଜା ତାକୁ କୁହାଯାଉଥିଲା କ୍ଷେତ ବଢ଼ା। ଯେତେବେଳେ ସେ ଧାନ ଗୁଡ଼ିକ ଆସି ଖଳାରେ ଅମଳ ହେଉଥିଲା, ଯେତେବେଳେ ସେ ଅମଳ ସରିଯାଏ, ସେ ଗୋଟେ ଲକ୍ଷ୍ମୀଙ୍କ ପୂଜା ହୁଏ ଖଳା ବଢ଼ା। ଏଇଭଳି ଭାବରେ ପୁଣି ଘର ଭିତରେ ପୂଜା ହୁଏ ଲକ୍ଷ୍ମୀ ପୂଜା। ଏଇଭଳି ଭାବରେ ଗୋଟେ ମଣିଷ, ହିନ୍ଦୁ ସବୁବେଳେ ବାସ୍ତବବାଦୀ, ସିଏ କେବେ ହେଲେ ଅନ୍ୟମନସ୍କ ନୁହେଁ, ସେ ବାସ୍ତବତାକୁ ହିଁ ଗ୍ରହଣ କରେ।
ଆଜ୍ଞା, ଆମେ ଏଇ ସମୟରେ ଧନଲକ୍ଷ୍ମୀଙ୍କର ପୂଜା କରୁ ଏବଂ ଗୋଟେ ସମୟରେ ଗଜଲକ୍ଷ୍ମୀଙ୍କର ବି ପୂଜା ହୁଏ। ପ୍ରକୃତରେ ଧନଲକ୍ଷ୍ମୀ ଏବଂ ଗଜଲକ୍ଷ୍ମୀଙ୍କ ଭିତରେ କ'ଣ?
ଗଜଲକ୍ଷ୍ମୀ ହେଉଛନ୍ତି, ଗଜ ହେଉଛନ୍ତି ବର୍ଷାର ପ୍ରତୀକ। ଆଶ୍ୱିନ କୁମାର ପୂର୍ଣ୍ଣିମା ଦିନ ଯେଉଁ ଗଜଲକ୍ଷ୍ମୀ ପୂଜା ହୁଏ, ସିଏ ହେଉଛି ଏ ପାଖରେ ଶରତ ବର୍ଷା ଋତୁ ଯାଉଛି, ଶରତ ଋତୁ ପ୍ରବେଶ ହେଉଛି। ବର୍ଷା ଓ ଶରତର ମିଳନ ପୂଜା ହେଉଛି ଗଜଲକ୍ଷ୍ମୀ। ଗଜ ହେଉଛି ବର୍ଷାର ପ୍ରତୀକ, ଇଏ ହେଉଛନ୍ତି ଲକ୍ଷ୍ମୀର ପ୍ରତୀକ।
ପ୍ରଭେଦ କ'ଣ ଆମେ ଭାବିବା? ଜଣେ ସାଧାରଣ ଲୋକ ଆମେ ଯେତେବେଳେ ଜାଣୁଛେ ଲକ୍ଷ୍ମୀ, ଆମେ ବୁଝିଯାଉ, କିନ୍ତୁ ପ୍ରଭେଦ କ'ଣ ଆମେ?
କିଛି ପ୍ରଭେଦ ନାହିଁ। ପ୍ରଭେଦ ହେଉଛି କେବଳ ନାମରେ, କିନ୍ତୁ ରୂପରେ ପ୍ରଭେଦ ନାହିଁ। ସିଏ କିନ୍ତୁ ଜଣେ, ସେଇ ଗଜଲକ୍ଷ୍ମୀ, ସେଇ ରାଜଲକ୍ଷ୍ମୀ, ଭଣ୍ଡାର ଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଆହୁରି ଅନେକ ଲକ୍ଷ୍ମୀ ଅଛନ୍ତି, ମନେ ପଡ଼ୁନି। ଅନେକ ଲକ୍ଷ୍ମୀଙ୍କର ପୂଜା ଅଛି। ରାଜଦ୍ୱାରରେ ସେ ରାଜଲକ୍ଷ୍ମୀ, ଭଣ୍ଡାର ଘରେ ଭଣ୍ଡାର ଲକ୍ଷ୍ମୀ, ଗୃହରେ ଗୃହଲକ୍ଷ୍ମୀ, ଏ ସବୁ ଗୋଟିଏ ଶବ୍ଦ।
ଆଜ୍ଞା ବାବା, ଆମେ କଥା ହେବା। ଏନେ ଦର୍ଶକମାନେ ଯୋଡ଼ି ହେଉଛନ୍ତି ଆମ ସହିତ କଥା ହେବାକୁ, କିଛି ଜାଣିବାକୁ ସେମାନେ ଆମକୁ କଲ୍ କରୁଛନ୍ତି। ସଞ୍ଜନା ରହିଛନ୍ତି କେନ୍ଦୁଝରରୁ, ତାଙ୍କ ସହିତ ପ୍ରଥମେ କଥା ହେଇ ନେବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ଜଣେ ଦର୍ଶକ ନିରଞ୍ଜନ ରହିଛନ୍ତି, ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ ଆଜ୍ଞା।
ଆମର ଏଇ ଯୋଉ ଲକ୍ଷ୍ମୀ ପୂଜା, ଆମର ଆଉ କିଛି ବିଧି ଅଛି ନା ଏଇ ଆମର ଖଳା ଧାନ କଟା ୟା ଭିତରେ ଅଛି?
ଆଜ୍ଞା
ବାବା।
ଲକ୍ଷ୍ମୀ କହିଲେ ସଦାଚାରିଣୀ, ଇଏ ହେଉଛି ସଦାଚାରିଣୀ ବ୍ରତ। ଯେତେବେଳେ ମାଣବସା ଗୁରୁବାର ପୁସ୍ତକ ଦେଖିବେ, ଲକ୍ଷ୍ମୀ ନଗର ନଗରେ ଯାଉଥିଲେ, ସମସ୍ତେ ଅଚେତ ହେଇକିରି ଶୋଇଥିଲେ, କିନ୍ତୁ ଗୋଟିଏ ମା ଶ୍ରୀୟା ଚାଣ୍ଡାଳୁଣୀ ସେ ଲକ୍ଷ୍ମୀଙ୍କର ଚିତା ପକେଇଥିଲା ଏବଂ ଶଙ୍ଖବାଦନ କରି ଲକ୍ଷ୍ମୀଙ୍କୁ ସ୍ୱାଗତ କରୁଥିଲା। ତେଣୁ ମୋଟାମୋଟି ଲକ୍ଷ୍ମୀ ପୂଜାର ଅର୍ଥ ହେଉଛି ଗୋଟେ ଗୃହରେ ସେ ଶସ୍ୟ ଶ୍ୟାମଳା ରୂପୀ ବାସ୍ତବ ଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ସହିତ ଗୋଟେ ସଦାଚାର ବ୍ରତ ଅବଲମ୍ବନ କରିବା ହେଉଛି ଇଏ ପୂଜାର ମହତ୍ଵ।
ବର୍ତ୍ତମାନ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଆମେ ଜାଣିଛୁ, ପୂର୍ବରୁ ମଧ୍ୟ ରହିଆସିଛି ଯେ ଲକ୍ଷ୍ମୀ ପୂଜା ସଧବା ନାରୀମାନେ କରିଥାନ୍ତି, ବିଧବା ନାରୀ କରନ୍ତି ନାହିଁ। ଏହାର କିଛି ପାରମ୍ପରିକ କିଛି ଏଇଟା ଅଛି କି?
ଶୁଣନ୍ତୁ, ଏହା ଏକ ହିନ୍ଦୁ ଆକାଶର ମୁକ୍ତ ଆକାଶର ଗୋଟେ କଳା ବାଦଲ। ସତୀଦାହ ପ୍ରଥା, ବାଲ୍ୟ ବିବାହ, ହଳଦୀକାରୀରେ ନରବଳି, ଇଏ ସବୁ ଯେମିତି ଗୋଟେ ଥିଲା, ସେମିତି ଯେ ବିଧବା ଜଣଙ୍କର ପତିହରା ହେଇଗଲା ପରେ ସେ ଯେ ଅଲକ୍ଷ୍ମୀ ହେଇଗଲେ ତା ଆଦୌ ବଳିଆ ମାନେ ନାହିଁ। ଆପଣ ଦେଖିବେ ଆମ ସୁଭଦ୍ରା, ଜଗନ୍ନାଥ ଦର୍ଶନର ସୁଭଦ୍ରା, ସିଏ ସଧବା ନୁହନ୍ତି କି ବିଧବା ନୁହନ୍ତି, ସିଏ ହେଉଛନ୍ତି ଆଦ୍ୟାଶକ୍ତି, ଯୋଗମାୟା ଏବଂ ମା। ସିଏ ହାତ ନାହିଁ ତାଙ୍କର କାଚ ନାଇବା ପାଇଁ କି ମୁଣ୍ଡ ଯଦି ଅଛି ସିନ୍ଦୁର ସେ ନାହାନ୍ତି ନାହିଁ। ସିଏ ହେଉଛନ୍ତି ଆମର ସମ୍ପୂର୍ଣ୍ଣ ଆଦର୍ଶ। ତାଙ୍କୁ ବୈଷ୍ଣବମାନେ ରାଧା କୁହନ୍ତି, କିଏ ତାଙ୍କୁ ଲକ୍ଷ୍ମୀ କୁହନ୍ତି, କିଏ ତାଙ୍କୁ ବଳରାମଙ୍କ ଜଗନ୍ନାଥଙ୍କ ଭଉଣୀ ବୋଲି କୁହନ୍ତି, ଆଉ ତତ୍ତ୍ୱଦର୍ଶୀମାନେ ଆଲୋଚକମାନେ ତାଙ୍କୁ ବ୍ରହ୍ମା ରୂପରେ ବସାନ୍ତି। ତେଣୁ ଲକ୍ଷ୍ମୀ ପୂଜା ସଦାଚାର ଯେ କେବଳ ସଧବା ମାନେ କରିବେ ତା କେବେ ନୁହେଁ, ବିଧବା ମା ମାନେ। ଆମେ ବିଧବା ଶବ୍ଦ ମୁଁ ଜମା ଉଚ୍ଚାରଣ କରିବାକୁ ଚାହୁଁନାହିଁ। ଇଏ ହେଉଛି ପତିହରା ମା ମାନେ, ସେମାନେ ମଧ୍ୟ ଲକ୍ଷ୍ମୀ ପୂଜା ପ୍ରତ୍ୟେକ ନାରୀ, ନାରୀ ହେଉଛି ମା।
ପ୍ରତ୍ୟେକ ନାରୀ କରିପାରିବେ।
ଲକ୍ଷ୍ମୀ କେବେ ବିଧବା ହେଇନାହାନ୍ତି, ପାର୍ବତୀ ହେବେ ନାହିଁ, ଲକ୍ଷ୍ମୀ ହେବେ ନାହିଁ, ସରସ୍ୱତୀ ହେବେ ନାହିଁ। ଏବଂ ଆପଣ ଦେଖିବେ ଆମ ଯେଉଁ ଦଶମାୟା ବିଦ୍ୟା ଗୋଟେ ଅଛି, 10ଟି ମାଙ୍କର ବନ୍ଦନା, ତା ଭିତରେ ଗୋଟେ ବିଧବା ମାଙ୍କୁ ଅଗ୍ରାଧିକାର ଦିଆଯାଇଛି।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ସଞ୍ଜନା ଅଛନ୍ତି କେନ୍ଦୁଝରରୁ। ବୋଧେ କିଛି ସମୟ ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ ହେଇନଥିଲା। ସଞ୍ଜନା, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ମ୍ୟାଡ଼ାମ ଶୁଣିପାରୁଛନ୍ତି?
ସଞ୍ଜନା ଶୁଣିପାରୁଛନ୍ତି କି? କ୍ଷମା କରିବେ, ବର୍ତ୍ତମାନ ମଧ୍ୟ ଯୋଗାଯୋଗ
ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ସୁମିତ ରହିଛନ୍ତି ଦେବଗଡ଼ରୁ, ତାଙ୍କ ସହିତ କଥା ହେଇନେବା। ସୁମିତ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
ସୁମିତ ଶୁଣିପାରୁଛନ୍ତି କି?
ବୋଧେ ଯୋଗାଯୋଗ ହେଇପାରୁନାହିଁ। ବିଭୂତି, ଏଇ ଭିତରେ ଗୋଟେ କଥା ଆସୁଛି ଯେ ଆଜିର ଦିନରେ ଆମେ ପୌରାଣିକ ତଥ୍ୟ ବି ରହୁଛି ଏବଂ କୁହାଯାଏ ବି ଯେ ଲକ୍ଷ୍ମୀ ପୂଜା କଲେ ଯେଉଁ ପ୍ରସାଦ ରହେ ପରିବାରର ଲୋକ କେବଳ ଖାଇଥାନ୍ତି, ବାହାର ଲୋକଙ୍କୁ ଦିଆଯାଏ ନାହିଁ। ଏହାର କିଛି କାରଣ ରହୁଛି କି?
ମୋର ଇଏ ବି ଗୋଟେ ଅନ୍ଧବିଶ୍ୱାସ। ଇଏ ଗୋଟେ ମଣିଷର ଅନ୍ଧବିଶ୍ୱାସ ବୋଲି କହିଲେ ହବନି, ଗୋଟେ ଭାବପ୍ରବଣତା।
ଆମେ ମାନି ମାନି ଆସୁଛି ଏ କଥା।
ମୋ ପରିବାରରେ, ମୁଁ ଯେଉଁ ପରିବାରରେ ଜନ୍ମ ହେଇଥିଲି ସେଠି ମଧ୍ୟ ସେଇ ନିୟମ ଥିଲା। ଏ ଯେଉଁ ଧାନ ଗୁଡ଼ାକ ରହେ ସେ ଗୋଟେ ଶେଷକୁ ଯାଉ ହବ କି ଅରୁଆ ଭାତ ହବ, ତାକୁ ବି କେହି ଖାଇବେନି, କେବଳ ପରିବାର ଲୋକ ଖାଇବେ। ଏବଂ ମୋ ପରିବାରରେ ଲକ୍ଷ୍ମୀ ଭୋଗ ବି କାହାକୁ ଦିଆଯାଉନଥିଲା। ମୁଁ ପ୍ରଥମେ ବିରୋଧ କଲି, କହିଲି ନା ସେ କଥା ହେଇପାରିବନି, ଆମେ ସମସ୍ତେ ବାଟି କୁଟି ଲକ୍ଷ୍ମୀଙ୍କର ସମସ୍ତଙ୍କର ସେ ପୁଅ, ଏ ସମସ୍ତଙ୍କର ସେ ମା।
ସମସ୍ତେ ଖାଇପାରିବେ।
ତେଣୁ ଏହା ଗୋଟେ ଭାବପ୍ରବଣତାର କଥା, ରକ୍ଷଣଶୀଳ ମନୋବୃତ୍ତି।
ତା ବାଦ ବି ଆମେ ଦେଖୁ ଗୁରୁବାର ଦିନ ନଖ ନ କାଟିବା, ଚୁଟି ନ କାଟିବା, କିମ୍ବା କୌଣସି ପ୍ରକାର ଯଦି ଗୋଟେ ଅବ୍ୟବସ୍ଥା ଦେଖାଗଲେ ଲୋକେ ବି କୁହନ୍ତି, ଘର ଲୋକ ବି କୁହନ୍ତି ଲକ୍ଷ୍ମୀ ଛଡ଼ା ଭଳି କାହିଁକି ହଉଛୁ।
ଇଏ ଗୋଟେ ଶାସ୍ତ୍ରୀୟ କଥା କିଛି ନୁହେଁ, ଏଇଟା ଗୋଟେ ପରବର୍ତ୍ତୀ ସମୟରେ କିଛି କିଛି ବ୍ୟକ୍ତି, ଗୁରୁବାର ହେଉଛି ଗୁରୁଙ୍କ ବାର, ଗୁରୁବାର ତ ଲକ୍ଷ୍ମୀଙ୍କ ବାର ତା ନୁହେଁ, ଗୁରୁବାର ହେଉଛି ବୃହସ୍ପତିଙ୍କ ବାର। ଆମର ହିନ୍ଦୀରେ ବୃହସ୍ପତି ବାର ବୋଲି କୁହାଯାଏ ନା ଆଉ। ତେଣୁ ଯେହେତୁ ବୃହସ୍ପତି ହେଉଛନ୍ତି ଦେବଜଗତର ଗୁରୁ, ସେଥିପାଇଁ ଆମେ ଗୁରୁଙ୍କ ଉଦ୍ଦେଶ୍ୟରେ, ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ, ଯେମିତି ମଙ୍ଗଳବାର ହେଉଛି ହନୁମାନଙ୍କ ବାର, ସେମିତି କହୁଛି ଶାସ୍ତ୍ରରେ ଲେଖା ଅଛି ହନୁମାନଙ୍କର ବାରଟା ହେଉଛି ମଙ୍ଗଳବାର। ତେଣୁ ମୋଟାମୋଟି କଥା ଇଏ ସବୁ ଗୋଟେ ପରବର୍ତ୍ତୀ ସମୟର କିଛି ମାନେ ସୁସ୍ଥ ହଁ, ସେଇ ବା ରକ୍ଷଣଶୀଳ ମନୋଭାବ।
ଟଙ୍କା ବି ଦିଅନ୍ତିନି।
ଦେଇଦେଲେ କା ଲକ୍ଷ୍ମୀ ପଳେଇବେ କି? ଭୋଗ ଖାଇଦେଲେ କା ଲକ୍ଷ୍ମୀ ପଳେଇବେ କି? ଲକ୍ଷ୍ମୀ କୁଆଡ଼େ ଯିବେନି, ସେ ଯୋଉଠି ଅଛନ୍ତି ସେ ସେଇଠି ରହିବେ।
ଆଜ୍ଞା, ନିଶ୍ଚୟ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆଉ ଜଣେ କଲର କୁଳମଣି ଆମ ସହିତ ଯୋଡ଼ିଛନ୍ତି ଖୋର୍ଦ୍ଧାରୁ। ଆଉ କୁଳମଣି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆଜ୍ଞା।
ହଁ, ମୋର ବାବା ବଳିଆ ସାର୍ଙ୍କୁ ମଧ୍ୟ ନମସ୍କାର ପ୍ରଥମେ।
ହଁ।
ସାର୍ଙ୍କୁ ମୋର ପ୍ରଶ୍ନ ହେଲା ଯେ ସାର୍, ମାଣବସା ଗୁରୁବାର ତ ଚାରୋଟି ଗୁରୁବାର ପଡ଼େ ଏବଂ ପୌଷ ମାସରେ ଗୋଟେ ଗୁରୁବାର ପଡ଼େ, କିନ୍ତୁ ପ୍ରଥମ ଗୁରୁବାରଟାରେ ପାଳନ କରାଗଲା ନାହିଁ କାହିଁକି ନା ପଢୁଆ ଅଷ୍ଟମୀ ଥିବା ଯୋଗୁଁ। ଏଇ ପଢୁଆ ଅଷ୍ଟମୀ ସାଥିରେ ଗୁରୁବାର ସାଥିରେ ସମ୍ପର୍କ କଣ ତାର?
ଆଜ୍ଞା ଆଜ୍ଞା।
ହଁ, ଏଇଟା ସାର୍ ମୁଁ ଜାଣିବା ପାଇଁ
ଓକେ, ବହୁତ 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 ଧନ୍ୟବାଦ କୁଳମଣି ବାବୁ।
ଏହା ଶାସ୍ତ୍ର ସିଦ୍ଧାନ୍ତ କିଛି ନୁହେଁ। ଗୋଟେ ପୋରୁହାଷ୍ଟମୀ ପଡ଼ିବା ମାନେ ଗୋଟେ ମୋଟାମୋଟି ଆପଣ ବୁଝନ୍ତୁ, ଗୋଟେ ପୋରୁହାଷ୍ଟମୀ ମାନେ ଜ୍ୟେଷ୍ଠ ପୁଅମାନଙ୍କୁ ଭଣଜାମାନଙ୍କୁ ମାମୁଁମାନେ ଯିବେ, ତ ନିଶ୍ଚିତ ସେଥିପାଇଁ ଆମର ସେ ଗୁରୁବାରଟା ପାଳନ କରାଯାଉନି। ମାର୍ଗଶିର ମାସର ଗୋଟିଏ ଗୁରୁବାର ଯଦି ଠିକ୍ ଭାବରେ ଆପଣ ପାଳନ କରିବେ ତା ମଧ୍ୟ ଠିକ୍ ଯଥେଷ୍ଟ। ଯଦି ମାର୍ଗଶିର ମାସରେ କରିନପାରିବେ ମାଘ ମାସରେ କରିବେ। ପୌଷ ମାସ କଥା ଆମେ ଦେଖିନୁ ଶୁଣିନୁ, ମାଘ ମାସରେ କରିବେ। କାରଣ ମାର୍ଗଶିର ଠାରୁ ମାଘ ପର୍ଯ୍ୟନ୍ତ ଇଏ ହେଉଛି ଶସ୍ୟ ଶ୍ୟାମଳା ସବୁଜିମାର ପ୍ରସ୍ତୁତି, ଅମଳ ଇତ୍ୟାଦି। ତେଣୁ ପୋରୁହାଷ୍ଟମୀ ଯଦି ପଇଲା ସେଇଟା ନିଶ୍ଚିତ ମାନେ ଚଳଚଞ୍ଚଳ ହେବେ, ମାନେ କେହି ରହିପାରିବେନି। ମାମୁଁ ଯିବ ଭଣଜା ଘରକୁ, ଭଣଜା ଆସିବ ମାମୁଁ ଘରକୁ, ତେଣୁ ଦୁଇଟା ପର୍ବ କେମିତି ପାଳନ ହେବ? ତେଣୁ ଯେଉଁମାନେ ଆକୁ କରିଛନ୍ତି ମାନେ ସୁଚିନ୍ତିତ ମଣିଷ, ସେ ଗୋଟେ କରିଛନ୍ତି ଆମକୁ ଟିକେ ଶୃଙ୍ଖଳିତ କରିବା ପାଇଁ। ତ ତାର ଅର୍ଥ ନୁହେଁ ଯେ ସେଦିନ ଯଦି ଆମେ ଅଷ୍ଟମୀ କରିକିରି ପୁଣି ଗୁରୁବାର କରିବା ଗୋଟେ କିଛି କ୍ଷତି ହେଇଯିବ, ତା ଆଦୌ ନୁହେଁ।
ଆଜ୍ଞା ବାବା, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ରାଧାକୃଷ୍ଣ ଫୋନ୍ କରିଛନ୍ତି ବାଲେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ, ନମସ୍କାର।
ଆଜ୍ଞା କୁହନ୍ତୁ ଆଜ୍ଞା।
ମୁଁ କହୁଥିଲି ଯୋଉ ଆମର ଯୋଉ ତିଳକ ବା ଚନ୍ଦନ ପିନ୍ଧୁଛେ ଆମେ, ସେଟା ହଉଛି ଆତ୍ମାର ପ୍ରତୀକ ହିସାବରେ ଆମେ ପିନ୍ଧୁଛେ ହେଲା। ତେବେ ଆମେ ଦେବାଦେବୀଙ୍କୁ ବା ଜଗନ୍ନାଥଙ୍କୁ ଆମେ ଯୋଉ ଚନ୍ଦନ ପିନ୍ଧଉଛେ, ପାଦରେ ଦଉଛୁ, ମସ୍ତକରେ ଦଉଛୁ, ମସ୍ତକରେ ଦେବାର ତାତ୍ପର୍ଯ୍ୟ କଣ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଏବଂ ମୋ ମନରେ ମଧ୍ୟ ଏଇ ପ୍ରଶ୍ନ ଥିଲା, କାରଣ ବାବାଙ୍କ ମସ୍ତକରେ ମଧ୍ୟ ତିଳକ ଲାଗିଛି। ପ୍ରକୃତରେ ଏଇ ତିଳକର କାରଣ କ'ଣ ଏବଂ ଏହା ପଛରେ ଆଧ୍ୟାତ୍ମିକତା ପ୍ରକୃତରେ କ'ଣ ରହିଛି, ନିଶ୍ଚୟ ଆମେ ଜାଣିବା। ବାବା
ଦେଖନ୍ତୁ, ବିଜ୍ଞାନ ସେଇ ଆଧ୍ୟାତ୍ମିକତାର ଅନ୍ତର୍ଗତ। ଆଧ୍ୟାତ୍ମିକ ଆଉ ବିଜ୍ଞାନ ଗୋଟେ ଅଲଗା ଜିନିଷ କିଛି ନୁହେଁ। ଧର ମୁଁ ଆପଣମାନଙ୍କୁ କହୁଛି, ତୁଳସୀ ଗଛକୁ କାହିଁ ଆମେ ପୂଜା କରୁ? ତାର ମୂଳ ଠାରୁ ଅଗ ପର୍ଯ୍ୟନ୍ତ ସବୁ ହେଉଛି ଔଷଧ। ଇଏ ଗୋଟେ କଥା। ସେଥିପାଇଁ କୁହାଗଲା ତୁଳସୀ ଗଛ ମୂଳରେ ପାଣି ଦିଅ। ଓଡ଼ିଆର ପ୍ରତ୍ୟେକ ଘରେ ଘରେ ତୁଳସୀ ଗଛ ରହିବ। ଚନ୍ଦନ ହେଉଛି ଇଏ ମସ୍ତକରେ ଧାରଣ କରିବାର ଅର୍ଥ ହେଉଛି ତାର ଔଷଧୀୟ ଗୁଣ ହେଉଛି ମସ୍ତକ ଥଣ୍ଡା ରହିବ, ରକ୍ତଚାପ ଜନିତ ବ୍ୟାଧି ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହେବ। ମୁଣ୍ଡ ଜୋରରେ ବିନ୍ଧୁଛି, କର୍ପୂର ଆଉ ଚନ୍ଦନ ଘୋରିକି ଲଗେଇ ଦିଆଯାଉ, ନିଶ୍ଚିତ ଭାବରେ ମୁଣ୍ଡ ବିନ୍ଧା ପ୍ରଶମିତ ହେବ।
ଥଣ୍ଡା ହେଇଯିବ,
ଏଇ ଯେଉଁ ଲଲାଟରେ ଗୋଟିଏ ବିନ୍ଦୁ ଅନେକ ଦିଅନ୍ତି, ଇଏ ଲଲାଟଟି ହେଉଛି ନିର୍ଜନ ଧ୍ୟାନର ସ୍ଥାନ। ଇଏ ଏଇଠି ଭଗବାନଙ୍କୁ ଯୋଗୀମାନେ ଏଇ ଚକ୍ରକୁ ଧ୍ୟାନ କରି ସେଇ ଜ୍ୟୋତିରାନନ୍ଦ ପୁରୁଷଙ୍କୁ ଦର୍ଶନ କରିବେ ବା ପାଆନ୍ତି, କିଏ ପାଇଛନ୍ତି କିଏ ପାଇନାହାନ୍ତି। ତାକୁ ଧ୍ୟାନ କଲେ ଏଇଟା ମଧ୍ୟ ବିଜ୍ଞାନ ଅନୁମୋଦିତ। ଆଖି ବୁଜି ସେଇ ଚକ୍ରକୁ ଧ୍ୟାନ କଲେ ମସ୍ତିଷ୍କ ସ୍ଥିର ରହିବ, ଏକାଗ୍ରତା ଜନ୍ମ ନେବ। ଏବଂ ଏଇ ହେଉଛି କଥା। ଏବଂ ଆମର ବୈଦିକ ମନ୍ତ୍ର ନହେଲେ ବି ଚନ୍ଦନ ମଣ୍ଡତେ ନିତ୍ୟଂ ପବିତ୍ର ପାପନାଶନମ ଆପଦା ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା। ତେଣୁ ଇଏ ଚନ୍ଦନକୁ ଲକ୍ଷ୍ମୀ ଭଲ ପାଆନ୍ତି। ତେଣୁ ଚନ୍ଦନ ହେଉଛି ଗୋଟେ, ତା ନାଁ ବା ଚନ୍ଦନ, ସୁନ୍ଦର ଆନନ୍ଦର ପ୍ରତୀକ ସେ ତେଣୁ ଏହାର ସ୍ୱାସ୍ଥ୍ୟ ରକ୍ଷା, ଆଧ୍ୟାତ୍ମିକ କଥା।
ଚନ୍ଦନ।
ବ୍ରାହ୍ମଣ ଯେତେବେଳେ ଆମ ମୁଣ୍ଡରେ ଚନ୍ଦନ ଦିଏ, ଚନ୍ଦନ ମଣ୍ଡତେ ନିତ୍ୟଂ ପବିତ୍ର ପାପନାଶନମ, ସେ ଚନ୍ଦନ ଟିକେ ନାହିଁ। କିନ୍ତୁ ଆଜିକାଲି ତ ଚନ୍ଦନ ନାଇବାକୁ ମଧ୍ୟ ଅନେକ ଲୋକ ପସନ୍ଦ ବି କରୁନାହାନ୍ତି। ତେଣୁ ଚନ୍ଦନ ହେଉଛି ଗୋଟିଏ ସୁନ୍ଦର ବ୍ୟବସ୍ଥା।
ଆଜ୍ଞା, ଜଣେ ଦର୍ଶକ ଯୋଡ଼ି ହେଲେଣି ବାବା, କଥା ହିଁ ନେବା। ସୁମିତ ଆମକୁ ଫୋନ୍ କରିଛନ୍ତି ଦେବଗଡ଼ରୁ। ଆପଣଙ୍କୁ ସ୍ୱାଗତ ସୁମିତ।
ସୁମିତ
ଶୁଣିପାରୁଛନ୍ତି?
ହଁ ଗୁରୁବାର ବାବାଙ୍କଠୁ ମୋର ଜାଣିବାର ଇଚ୍ଛା ହଉଛି ଯେ ଗୁରୁବାର ଦିନ ଲକ୍ଷ୍ମୀ ପୂଜା କାହିଁକି କରାଯାଏ ଏବଂ ଗୁରୁ ଆଉ ଲକ୍ଷ୍ମୀଙ୍କ ଭିତରେ ସମ୍ପର୍କ କଣ?
ଆଜ୍ଞା, କୁହନ୍ତୁ। ଆଜ୍ଞା,
ଗୁରୁ ଲକ୍ଷ୍ମୀ ଇଏ ଏକ ବିଦ୍ୟା ସୁରକ୍ଷିତା ଏକ ସଦବିପ୍ରା ବହୁଧା ବଦନ୍ତି। ଆମ ଧର୍ମରେ ଏମିତି ସବୁ ନାମକରଣ କରାଯାଇଛି। ଗୁରୁ ବତାନ୍ତି ସଦାଚାରର କଥା। ଯିଏ ପ୍ରକୃତ ଗୁରୁ ସେ ତାର ଶିଷ୍ୟକୁ ବା ଭକ୍ତମାନଙ୍କୁ ସେ ସଦାଚାର, ଏଇଆ ଖାଇବ ନେଇ, ଏମିତି ରହିବ, ଏମିତି ଚଳିବ, ଏମିତି କଥାବାର୍ତ୍ତା କରିବ, ଏଇ ଶାସ୍ତ୍ର ପଢ଼ିବ। ତେଣୁ ଗୁରୁ ସଦାଚାର, ଗୋଟିଏ ପୁରୁଷକୁ ସଦାଚାର ବ୍ରତ ଶିଖାନ୍ତି, ଗୋଟିଏ ନାରୀକି ସଦାଚାରିଣୀ ବ୍ରତ ଶିଖାନ୍ତି। ତେଣୁ ଲକ୍ଷ୍ମୀ ଯେହେତୁ ସଦାଚାରିଣୀ ମାକୁ କୁହାଯାଉଛି, ସେଠି ବିଧବା ସଧବାର କଥା ନୁହେଁ, ଗୋଟେ ସଦାଚାରିଣୀ କଥା କୁହାଯାଇଛି। ତେଣୁ ସେଥିପାଇଁ ଗୁରୁବାର ଦିନ ଲକ୍ଷ୍ମୀ ପୂଜା ହୁଏ। କିନ୍ତୁ ଏହା କୌଣସି ବେଦ ବେଦାନ୍ତରେ ଲେଖା ହେଇନି ଯେ ଲକ୍ଷ୍ମୀକୁ ଶୁକ୍ରବାର ଡାକିଲେ ଆସିବେ ନାହିଁ, ତା ମଧ୍ୟ ନୁହେଁ। କିନ୍ତୁ ଗୋଟେ ବାର ସ୍ଥିର କରି ଦିଆହେଇଛି ଆମ ସମାଜକୁ ଧରି ରଖିବା ପାଇଁ।
ଅନୁଶାସନ ହେବା ପାଇଁ, ବିଲକୁଲ।
ଆମେ ଆଜି ଶୁକ୍ରବାର କି କ'ଣ ଶନିବାର, ଗୋଟାଏ ବାର ଆମେ ସମସ୍ତେ ପୂଜା କରିବା। ଗୋଟେ ସୁଚିନ୍ତିତ ମଣିଷର ଇଏ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାକୁ ସେମାନେ ପ୍ରାଧାନ୍ୟ ଦେଇଛନ୍ତି।
ବାବା ବଳିଆ, ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି କି ଆମେ ଲକ୍ଷ୍ମୀ ଛଡ଼ା, ଲକ୍ଷ୍ମୀକୁ ସନ୍ତୁଷ୍ଟ କରିବା, ଏଇଭଳି ଅନେକ ଶବ୍ଦ ବ୍ୟବହାର କରୁ ଘରେ, ପରିବାରରେ, ସମାଜରେ, ଏବଂ ପୁରାଣରେ ମଧ୍ୟ ବର୍ଣ୍ଣନା ରହିଛି କି ଜଗନ୍ନାଥଙ୍କୁ ମଧ୍ୟ ଲକ୍ଷ୍ମୀ ଛାଡ଼ି ପଳେଇଥିଲେ, ଅର୍ଥାତ୍ ଜଗନ୍ନାଥ ମଧ୍ୟ ଲକ୍ଷ୍ମୀ ଛଡ଼ା ହୋଇଯାଇଥିଲେ। ପ୍ରକୃତରେ ଏଇ ଯେ ଲକ୍ଷ୍ମୀ ଛଡ଼ା, ଜଗନ୍ନାଥ ଖାଇବା ପାଇଁ ପାଇନଥିଲେ, ଜଗା ବଳିଆ ଯଥେଷ୍ଟ ହଇରାଣ ହେଇଥିଲେ, ଆମେ ଯାହା ପୁରାଣରେ ଦେଖୁ, ତ ଏହା ପ୍ରକୃତରେ ସମାଜକୁ କ'ଣ ବାର୍ତ୍ତା ଦିଏ? ଏ ମଣିଷ କ'ଣ ଶିଖିବ?
ଏହା ସତ୍ୟ ନୁହେଁ। ଲକ୍ଷ୍ମୀ ପୁରାଣ ହେଉଛି ଗୋଟିଏ କିମ୍ବଦନ୍ତୀ, ବା ଏଇଟା କୁହାଯାଉଛି ଏକ୍ଜାକ୍ଟଲି କିମ୍ବଦନ୍ତୀ ନୁହେଁ, ଇଏ ଗୋଟେ ଉପାଖ୍ୟାନ ସୃଷ୍ଟି କରାହେଇଛି। ବଳରାମ ଦାସ ଥିଲେ ବିପ୍ଳବୀ, ସମାଜ ସଂସ୍କାରକ ବିପ୍ଳବୀ ସେ ଥିଲେ। ତେଣୁ ସେ ବିପ୍ଳବଟାକୁ ସେ ଗୋଟେ ଉପାଖ୍ୟାନ ମାଧ୍ୟମରେ ଆମକୁ ପ୍ରେଜେଣ୍ଟ, ସମାଜକୁ ପ୍ରେଜେଣ୍ଟ ଦେଇଛନ୍ତି। ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖକୁ ଛାଡ଼ି ଯିବାରୁ ଜଗନ୍ନାଥ ଖାଇବାକୁ ପାଇଲେନି। ପ୍ରକୃତ ଜଗନ୍ନାଥ କାହିଁ ଖାଇବାକୁ ପାଇବେନି? ଜଗନ୍ନାଥ ସବୁଆଡ଼େ ପୁରିକି ରହିଛନ୍ତି। ସେ ଉପାଖ୍ୟାନ ମାଧ୍ୟମରେ ଗୋଟେ ଜାତିବାଦ ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ଆଚାଣ୍ଡଳ ବ୍ରାହ୍ମଣ ଆନନ୍ଦ ବଜାରରେ ବସି ଏକତ୍ର ଭୋଜନ କରିବେ, ମାନେ ଲକ୍ଷ୍ମୀ ଜଗନ୍ନାଥଙ୍କ ପାଖରେ ସର୍ତ୍ତ ରଖିଛନ୍ତି, ମୁଁ ଯଦି ବଡ଼ ଦେଉଳକୁ ଫେରିବି ତାହେଲେ ମୋ ସର୍ତ୍ତ ତମେ ମାନିବ। କିନ୍ତୁ ପୁସ୍ତକ ଗୋଟାଏ ପଟରେ, ଆମ କଥା ଆଉ ଗୋଟେ ପାଖରେ, ଆମ କାମ ଆଉ ଗୋଟେ
ଅର୍ଥାତ୍ ଜାତି ବର୍ଣ୍ଣ ନିର୍ବିଶେଷରେ ଲକ୍ଷ୍ମୀ ସମସ୍ତଙ୍କ
ସମସ୍ତଙ୍କର। ଆଚାଣ୍ଡାଳ ବ୍ରାହ୍ମଣ ଆପଣ କେବେ ବି ଦେଖିନଥିବେ ଏକାଠି କିଏ ଖାଉଛନ୍ତି, ସେ ତାଙ୍କ ବନ୍ଧୁବାନ୍ଧବ ପୁଅ ଝିଅଙ୍କୁ ନେଇକି ଖାଉଛନ୍ତି, ଯଦି ଖାଉଥିବେ କାଁ ଭାଁ କିଏ।
ଆଜ୍ଞା।
ତେଣୁ ସେ କଥା କିଛି ନୁହେଁ, ଇଏ ହେଉଛି ଲକ୍ଷ୍ମୀ ପୂଜାର ଏ ହେଉଛି।
ବାବା, ଅନେକ ସମୟ ହେଲାଣି ଜଣେ ଦର୍ଶକ ଆପଣଙ୍କ ସହିତ କଥା ହେବାକୁ।
ଆମ ସହିତ ରହିଛନ୍ତି,
ଶ୍ରଦ୍ଧା ଫୋନ କରିଛନ୍ତି ଭୁବନେଶ୍ୱରରୁ। ଆପଣଙ୍କୁ ସ୍ୱାଗତ ଶ୍ରଦ୍ଧା।
ଆଜ୍ଞା ସାର୍ ନମସ୍କାର।
ଆଜ୍ଞା କୁହନ୍ତୁ। ଆଜ୍ଞା।
ଆଜ୍ଞା, ମୋର ବାବାଙ୍କୁ ଗୋଟେ ପ୍ରଶ୍ନ ଥିଲା ଯେ ଗୁରୁବାର ଆମେ ବିଶେଷ କରି କୋଉ ଜିନିଷ ପ୍ରତି ଧ୍ୟାନ ଦେବା, ଆଉ ଯୋଉ ଆମର ଓଡ଼ିଆ ପରମ୍ପରାରେ ରହିଆସିଛି ଯେ ମାନେ ଗୁରୁବାର ଆମେ ପଇସା କାହାକୁ ଦେବା ନାହିଁ ବା ଆମେ। ସାର୍ ନମସ୍କାର।
ଆଜ୍ଞା ଶୁଣିପାରୁଛୁ ଶ୍ରଦ୍ଧା ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର, ମୋର ଗୋଟେ ପ୍ରଶ୍ନ ଥିଲା ଯେ ବିଶେଷ କରି ଆମେ ଗୁରୁବାର କୋଉ ଜିନିଷ ପ୍ରତି ବିଶେଷ କରି ଧ୍ୟାନ ଦେବା, ଆଉ ଯୋଉ ଓଡ଼ିଆ ପରମ୍ପରା ଆମର ରହିଆସିଛି ଯେ ଆମେ ପଇସା କାହାକୁ ଗୁରୁବାର ଦେବା ନାହିଁ, ସେଇ ଜିନିଷ ପ୍ରତି କେତେ ଆମେ ଯତ୍ନବାନ ହେବା, ସେଇଟା ମୋର
ନିଶ୍ଚୟ। ବହୁତ ବହୁତ ଧନ୍ୟବାଦ ଶ୍ରଦ୍ଧା। ଏଇ ପ୍ରଶ୍ନ ତ ଆମେ ପଚାରି ସାରିଥିଲୁ, ପୁଣି ଥରେ ଆମେ ନିଶ୍ଚୟ ଆଶା କରିବା କି ବାବା ବଳିଆ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବେ।
ଗୁରୁବାର ଦିନ ଧନ କାହାକୁ ଟଙ୍କା ଦେଲେ ଯେ ଲକ୍ଷ୍ମୀ ପଳେଇ ଯିବେ, ଏହା ଆଦୌ ସତ୍ୟ ନୁହେଁ। ଏହା ହେଉଛି ଗୋଟେ ଭାବରାଜ୍ୟର କଥା, ଆମେ ତାକୁ ଖଣ୍ଡନ କରିପାରିବାନି। ଦେଲେ କିଛି ଖରାପ ହେବ ନାହିଁ। ଆଉ ଗୁରୁବାର ଦିନ ଟିକେ ନିଷ୍ଠାରେ ରହିବା, ସଦାଚାର, ସଦାଚାରଟା ହେଉଛି ଲକ୍ଷ୍ମୀ ପୂଜାର ବିଶେଷତ୍ୱ। ସେଦିନ ଆମିଷ ଖାଇବା ନେଇ, ସେଦିନ ଆମେ ଟିକେ ପିଆଜ ରସୁଣ ନ ଖାଇଲେ ବି ଭଲ। ଯଦିଓ ପିଆଜ ରସୁଣ ମାଟିର ସନ୍ତାନ, ତଥାପି ସେଇଟା ଉତ୍ତେଜନାମୂଳକ ଖାଦ୍ୟ ବୋଲି କୁହାଯାଇଛି। ତେବେ ଆମେ ଟିକେ ନିଷ୍ଠାରେ ରହିବା, ସୁନ୍ଦର ଭାବରେ ଭୋଜନ ଟିକେ କରିବା, ମିଳିମିଶି ସମସ୍ତେ ଚଳିବା, ଖାଇବା, ଏକାଠି ବସିକିରି ଖାଇବା, ଇଏ ହେଉଛି ଗୁରୁବାର ଦିନ କଥା।
ଆଜ୍ଞା, ବାବା, ଏବେ ଆଜି ମାଣବସା ଗୁରୁବାର, ଘରେ ଘରେ ପୂଜା ଚାଲିଥିବ, ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଶେଷ ବାର୍ତ୍ତା କ'ଣ ରହିବ?
ଦର୍ଶକମାନଙ୍କୁ କେବଳ କହିବାକୁ ଚାହୁଁଛି ଯେ ଲକ୍ଷ୍ମୀ ପୂଜା ସମସ୍ତେ କରିପାରିବେ। ଯାହାକୁ ଆପଣ କହୁଛନ୍ତି ଦଳିତ, ଅନେକ ଦଳିତମାନଙ୍କ ଘରେ ହେଉନାହିଁ, ସେମାନେ ମଧ୍ୟ କରିପାରିବେ। ଅନେକ ଏପର୍ଯ୍ୟନ୍ତ ବି ଅନ୍ଧବିଶ୍ୱାସରେ ରହିଛନ୍ତି, ଆମେ ବୋଧେ କରିବୁ ନାହିଁ। ସମସ୍ତେ କିଛି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଲକ୍ଷ୍ମୀ ପୂଜା କରିବେ। କେନ୍ଦ୍ରାପଡ଼ାର ଗୋଟିଏ ମୁସଲମାନ ପରିବାର, ମୁଁ ତାଙ୍କୁ ଭେଟିନି, ଶୁଣିଛି, ସେ ବୋଧେ ପୂର୍ବରୁ ହିନ୍ଦୁ ଥିଲେ, ତାପରେ ମୁସଲମାନ ହେଇଥିବେ, ତାଙ୍କ ଘରେ ଲକ୍ଷ୍ମୀ ପୂଜା ହୁଏ। ତେଣୁ ସମସ୍ତେ ଲକ୍ଷ୍ମୀ ପୂଜା କରିପାରିବେ। ସେଦିନ ସଦାଚାରୀ ଭାବରେ ରହିବେ, ଗୁରୁଙ୍କୁ ସ୍ମରଣ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଘରେ ଯେଉଁ ମାତୃମଣ୍ଡଳୀ ଅଛନ୍ତି, ସେ ପତିହରା ମା ହୁଅନ୍ତୁ, ଆଈ ମା, ଜେଜେମା କି ଇତ୍ୟାଦି, ସେମାନଙ୍କୁ ପ୍ରଣାମ ଜଣେଇବେ। ଆଗ ପ୍ରଥମ ମାଙ୍କୁ ପ୍ରଣାମ ଜଣେଇବେ। ନିଜ ମା ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ଯେମିତି ଆମକୁ ଖାଇବାକୁ ଦିଅନ୍ତି, ପ୍ରଥମେ ଆମେ ଯେଉଁ ଖାଦ୍ୟ ଖାଇଥିଲୁ ସେ ଭାତ ଡାଲି ବିରିୟାନୀ ଖାଇନଥିଲୁ, ଆମେ ଖାଇଥିଲୁ ମାତୃସ୍ତନରୁ କ୍ଷୀର। ତେଣୁ ମୋ ମା ମୋ ପାଇଁ ହେଉଛନ୍ତି ପ୍ରଥମ
ସର୍ବଶ୍ରେଷ୍ଠ। ଆଜ୍ଞା, ନିଶ୍ଚୟ ବାବା ବଳିଆ, ସମୟର ତ ନିର୍ଦ୍ଦେଶ, ପ୍ରଶ୍ନ ମଧ୍ୟ ଅନେକ ରହିଗଲା ଏବଂ ଦର୍ଶକ ମଧ୍ୟ ଅନେକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି, ତାଙ୍କର ମଧ୍ୟ ଅନେକ ପ୍ରଶ୍ନ ରହିଗଲା। କିନ୍ତୁ ସେ ଯାହା ହେଉନା କାହିଁକି, ଆଜି ଆପଣ ଆମ ସହିତ ଷ୍ଟୁଡ଼ିଓକୁ ଆସିଲେ, ଆମ ସହିତ ଉପସ୍ଥିତ ରହିଲେ ଏବଂ ଅନେକ ଦିଗ ନେଇ ଗୁରୁବାର ମାର୍ଗଶିର ମାସର ମହତ୍ତ୍ୱ ଏବଂ ତାର ବିଶେଷତ୍ୱ ନେଇ ଅନେକ କିଛି ଆଲୋଚନା କଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଟିଭି ପକ୍ଷରୁ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖିବା। ନମସ୍କାର।
କଳିଙ୍ଗ ସୁପ୍ରଭାତ।